କାହାର? ହୁଁ, ଝୁମ୍ ଝୁମ୍ ମାମା, ଅନା ଅନା, ଇଆଡ଼େ ନା, ଇଆଡ଼େ ଟିକେ ଅନା ଦେଖି। ଆରେ, ଖସି ଯାଉଛି ପା। ଆଚ୍ଛା, ଏଇଠି ବି ଗୋଟେ କି ସେ ନୂଆ ପିନ୍ଧିଛି, କ'ଣ ଭାବୁଛ କି ତାକୁ? ଏଇଟା କାହାର ଭାଇ? ଦେଖ ଦେଖ, ପୁରା ଗୋଡ଼ ପକଉଛି। ହାଇ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏ ପବିତ୍ର ବାହୁଡ଼ା ଦିବସରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ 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 ଶୁଭେଚ୍ଛା ଓ ଶୁଭନନ୍ଦନ। ତ ଆଜିର ଦିନଟି ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମନ ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ତ ଆସିକି ସକାଳ 9ଟା ହେଇଗଲାଣି। ଅଲରେଡ଼ି ମୋର ମାନେ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଥିଲି, ସେସବୁ ଆଣିକି ଶୁଖାଇ ଦେଇଛି ବାଲକୋନିରେ। ଆଉ ପାଗଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଆଜି ପାଗ ଅଛି। ମୋର ସବୁ କାମ ସାରିଲା ପରେ ଏବେ ଟିକେ ଆସି ବାଲକୋନିରେ ମାନେ ବସିଛି ଟିକେ ଆସିକି ବାଲକୋନିରେ, କାହିଁକିନା ଝିଅ ତ ଶୋଇଛି ଆଉ ତା ଡାଡ଼ି ତ ଅଫିସ୍ ପଳେଇଲେଣି। ତ ଟିକେ ବାଲକୋନିରେ ବସିଛି। ଆଉ ମୁଁ ତ ଚାହା ଫାହା ପିଏନି, ଚାହା କି କଫି ମୋର ଏସବୁ ମୋର ଏତେ ପସନ୍ଦ ନୁହେଁ, ମୁଁ ପିଏନି, ମୋତେ ଭଲ ହିଁ ଲାଗେନି। ତ ସେଥିପାଇଁ ଖାଲି ଟିକେ ଥଣ୍ଡା ପାଗରେ ବସିବା କଥା। ବର୍ଷା ଆସିଗଲା କି? ବର୍ଷା ଆସିଗଲାଣି। ବସିବି କ'ଣ, ବର୍ଷା ଆସିଗଲା। ଏତିକି ସାରା ଶୁଖେଇଥିଲି ଯେ ଶୁଖିନି ଏପର୍ଯ୍ୟନ୍ତ, ଦେଖିଲା ବେଳକୁ ବର୍ଷା ଆସିଗଲାଣି। ବହୁତ ହଇରାଣ କରୁଛି ବର୍ଷା। ଏମିତିରେ ବି ତ ବାହୁଡ଼ା ମାନେ ଲଘୁଚାପ ତ ହେଇଛି, ଆପଣମାନେ ଜାଣିଥିବେ। ସବୁ ଉଠେଇକି ନେବାକୁ ପଡ଼ିବ ପୁଣି। ଏବେ ଶୁଖେଇଥିଲି, ପୁଣି ଏବେ ଉଠେଇକି ନେବାକୁ ପଡ଼ିବ। ଏବେ ମୁଁ ଚାଲିଲି, ମୁଁ ତ କପଡ଼ା ସବୁ ଭିତରକୁ ନେଇଯାଏ। ତ ବହୁତ ସମୟ ଶୋଇକି ଉଠିଗଲାଣି। ତ ଝିଅ ଶୋଇଥିଲା ଭିତରେ ମୁଁ ଅଲରେଡ଼ି ମୋର ଭଜା ଭାଜି ଦେଇଥିଲି। ଦେଖେଇ ଦେଉଛି, ଭଜା ଭାଜିଛି, ଜହ୍ନି ଭଜା, ବାଇଗଣ ଭଜା, ଆଉ ଏପଟେ ଡାଲି ବି ବଘାରି ଦେଇଛି। ଭାତ ବି ରନ୍ଧା ସରିଲାଣି, ଭାତ ବି ରନ୍ଧା ସରିଗଲାଣି। ଆଉ ଆଜି ଯେହେତୁ ଶନିବାର, ତ ପୋଡ଼ା, ଶନିବାର ତ ଯାହା ବି ହେଲେ କିଛି ନା କିଛି ପୋଡ଼ା ହିଁ ମୁଁ କରେ। ତ ଆଜି ଶନିବାର କରିଛି ବାଇଗଣ ପୋଡ଼ା। ଏବେ ମୋର ଅଲରେଡ଼ି ସବୁ କାମ ସରିଗଲାଣି। ତ ଆମ ରତନକୁ ଟିକେ ଦେଖିଦିଅନ୍ତୁ। ଏ ମାମା, ହାଇ ଟିକେ କରିଦେଲ। କାନ୍ଦି କାନ୍ଦିକି ହାଇ କରନ୍ତି, ସ୍ମାଇଲ୍ ସ୍ମାଇଲ୍ ଦେଇକି। ତ ଡାଡ଼ି ପଳେଇ ଯାଇଥିଲେ ନା, ତାକୁ ନେଇନାହାନ୍ତି ବୋଲିକି ଏମିତି ପୁରା ଗୁଡ୍ ଗାର୍ଲ, ମୋ ମାମା ଗୁଡ୍ ଗାର୍ଲ ଏମିତି, ସେଥିପାଇଁ ଏମିତି ମାନେ ବଦମାସି କରୁଛି। ତ ଏବେ ମୁଁ ଚାଲିଲି ମୋର ଖାଇବା ବାଢ଼ିଦେବି, କାହିଁକି ନା ଇଏ ଅଲରେଡ଼ି ଏବେ ଆସି ସାରିଲେଣି। ଇଏ ଉଠି ସାରିଲାଣି କେତେବେଳୁ, ମାନେ ତଥାପି ହେଇଗଲାଣି ଅଧଘଣ୍ଟା ପରେ ହେଇଗଲାଣି ଉଠିଲା। ତ ମୁଁ ତ ଟିକେ ଖୁଆଇ ପିଆଇ ଦେଉଥିଲି, ସେଥିଲାଗି ଖୁଆଇ ପିଆଇ ଦେଇ ସାରିଲିଣି ଏବେ। ତ ଯାଉଛି ଏବେ ଖାଇବା ବାଢ଼ିଦେବି, ତାଙ୍କୁ ଖାଇବାକୁ ଦେଇଦେବି। ଆଜି ଖାଇବାରେ ଟିକେ ଆଚାର ବି ଅଛି, ଏମିତି ଚଟପଟା। ତ ଚାଲିଲି ମୋର ଏବେ ଖାଇବା ବାଢ଼ିବାକୁ। ପିଲାଟା ପୁରା ମୋ ମୁଣ୍ଡ ଖରାପ କରିସାରିଲାଣି, ମୁଁ କ'ଣ କରିବି? କୋଉଠି ଲଙ୍କା? ସେ ତା ପୂର୍ବରୁ ହିଁ ସେମିତି ହେଉଛି। ବାପ ଝିଅ ମୋତେ ପୁରା ପାଗଳ କରିକି ରଖିଦେଲେଣି। ମୁଁ ଆଉ କିଛି ପାରିବିନି, ଯାଉଛି ସନ୍ନ୍ୟାସୀ ହେଇଯିବି ହେଲା ତମ ଦୁଇ ଜଣଙ୍କ ଜଳରୁ। ଏବେ ଇଏ ଅଫିସରୁ ପଳେଇ ଆସିଲେଣି। କ'ଣ ଇଏ?
Dragon fruit.
କେମିତି ଲାଗୁଛି?
ମିଠା।
ଆଉ ଗୋଟେ, ଆଉ ଜଣେ କୁଆଡ଼େ ଗଲୁ? ମାମା କାଇଁ? ଅନା, ଟିକେ ହାଇ କରିଦେଲୁ ଟିକେ ଇଆଡ଼େ। ସେଟା କାହାର? ହୁଁ, ଝୁମ୍ ଝୁମ୍ ମାମା, ଅନା ଅନା, ଇଆଡ଼େ ଅନା, ଇଆଡ଼େ ଟିକେ ଅନା ଦେଖି। ଆରେ, ଖସି ଯାଉଛି ପା। ଆଚ୍ଛା, ଏଇଠି ବି ଗୋଟେ କି ସେ ନୂଆ ପିନ୍ଧିଛି ଟି, କ'ଣ ଭାବୁଛ କି ତାକୁ? ଏଇଟା କାହାର ଭାଇ? ଦେଖୁଛ କେମିତି ପୁରା ଗୋଡ଼ ପକଉଛି।
ହାଏ। ଏବେ ଆସିକି ସନ୍ଧ୍ୟା ପରେ ହେଇଗଲାଣି। ଆଜି ବୋଧେ ଠାକୁରଙ୍କ ଡୋରି ନଥିଲା, ତ ସେଥିପାଇଁ ମୁଁ ଆଜି ବାହୁଡ଼ାରେ ତ ରଥ ଟାଣି ପାରିଲୁନି କି ପ୍ରଭୁଙ୍କ ଦର୍ଶନ ବି କରିପାରିଲୁନି, କାହିଁକିନା ଏକରେ ବର୍ଷା, ମାନେ ବହୁତ ଜୋର ବର୍ଷା ହେଉଥିଲା। ଝିଅ ଯଦି ନଥାନ୍ତା ତାହେଲେ ଆମେ ହୁଏତ ପଳେଇଥାନ୍ତୁ, ଓଦା ହେଲେ ବି କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ଝିଅ ପାଇଁକି ଆଉ ଯାଇପାରିଲୁନି। ତ ବୋଧେ ଠାକୁରଙ୍କର ଇଚ୍ଛା ନଥିଲା। ଠିକ୍ ଅଛି, କାଲି ଯାଇ ମନ୍ଦିରରେ ଟିକେ ଦର୍ଶନ କରି ଆସିବୁ। ଉଫ୍, ଦେହ କ'ଣ ହେଇଯାଉଛି। ବର୍ଷା ପାଇଁକି ବି ଲାଇନ୍ ବହୁତ ପ୍ରୋବ୍ଲେମ୍ କରୁଛି। ତାପରେ ଇଏ ମାନେ ଆମ ସେପଟ ରୁମ୍ରେ ଯିଏ ରହୁଛନ୍ତି, ତାଙ୍କ ସହିତ କ'ଣ କଥା ହେଉଛନ୍ତି। ତ ମୁଁ ଏବେ ରାତିର ରୋଷେଇ ପାଇଁ ପଳେଇ ଆସିଲି। ରାତିର ରୋଷେଇ ପାଇଁ ଇଏ ଆସିଲା ବେଳକୁ ଆଜି ନେଇକି ଆସିଥିଲେ ଛତୁ, ଛତୁ ନେଇକି ଆସିଥିଲେ। ତ ଏବେ ମୁଁ ଛତୁ ବନେଇବି। ଝିଅ ତାର ମୋତେ ଖୋଜିଛି, ତାଙ୍କ ଘରକୁ ଯାଇଥିଲା। ମୁଁ ଇଆଡ଼େ ଅଛି, ତାଙ୍କ ଘରୁ ଯାଇ କବାଟ ଦେଇଥିଲା, କାହିଁକିନା ଖୋଇ ଦେଉଥିଲି ବୋଲିକି। ବାଇଆଣୀ, ମୁଁ ତାଙ୍କୁ ବାଇଆଣୀ ଡାକେ ବୋଲି ବାଇଆଣୀ। ତ ଏମିତିରେ ଆଜିର ଦିନଟି ମୋର ବହୁତ ଭଲରେ କଟିଛି। ଆପଣଙ୍କର ଆଜି ଦିନଟି କେମିତି କଟିଛି, ପ୍ଲିଜ୍ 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 ସମସ୍ତଙ୍କୁ ମୋର ଅନୁରୋଧ କି ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଦିନ ଆଜି କେମିତି କଟିଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ମୁଁ ଚାଲିଲି ମୋ ରାତିର ରୋଷେଇ ପାଇଁ। ମୋ ଝିଅକୁ ବି ଅଧା ଖୋଇ ଦେଇଛି, ଆହୁରି ପୁରା ଖାଇନି। ସେ ନଟଙ୍କି କରୁଛି, ତାଙ୍କ ଘର ଭିତରୁ ପଳେଇ ଯାଉଛି। ତ ଫ୍ୟାମିଲି ଥିଲେ ପଳେଇଥାନ୍ତି, କିଛି ନାହିଁ। ତ ଯେହେତୁ ସେ ମାନେ ବ୍ୟାଚଲର୍ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ଫ୍ୟାମିଲି ଆଣିବେ, ଆଣିନାହାନ୍ତି ଏପର୍ଯ୍ୟନ୍ତ। ଇଏ ତାଙ୍କର କଥା ହେଉଛନ୍ତି, ତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ପଳେଇ ଆସିଲି କିଚେନ୍କୁ। ତ ସେଇ ଟାଇମ୍ରେ ମୁଁ କଟାକଟି କରିଦେଉଛି, ମାନେ ଛତୁଟା କାଟି ଦେଇଥିବି, ତ ସିଏ ଆସିଲେ ତାକୁ ଖୋଇଦେବି। ଏବେ ମୁଁ ଆଜି ପାଇଁ ଏତିକି, ମୁଁ ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।